ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। କିଛି ବି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କ ଫିନାନ୍ସିଆଲ ଆଡ଼ଭାଇଜର କଥା ହେଇଯିବେ। ତ ମୁଁ ଆପଣମାନଙ୍କୁ ଏଇ ଟୋଟାଲ୍ ଷ୍ଟକ୍ ମାର୍କେଟର ସିରିଜ୍ରେ ଆପଣମାନଙ୍କୁ ଗୋଟେ ଟୋଟାଲ୍ ମୁଁ ଓଭରଭ୍ୟୁ ଦେଇସାରିଲିଣି ଯେ ଆପଣମାନେ ଗୋଟେ ଷ୍ଟକ୍କୁ କେମିତି କ'ଣ ଜଜ୍ କରିବେ, କେଉଁ ସେକ୍ଟରକୁ ଚୁଜ୍ କରିବେ, କ'ଣ କେମିତି। ତ ମୁଁ ଆପଣମାନେ ସେ ଭିଡ଼ିଓ ସବୁ ଦେଖିଛନ୍ତି ନା ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯାଇକି ଫର୍ଷ୍ଟ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ ପ୍ଲେଲିଷ୍ଟଟା I ବଟନ୍ରେ ଦେଇଦେଉଛି ଆଉ ଡେସ୍କ୍ରିପ୍ସନ୍ରେ ବି ଦେଇଦେଉଛି। ତ ଆଜି ଆପଣମାନଙ୍କୁ ଏଇ ଫଣ୍ଡାମେଣ୍ଟାଲ ଯେଉଁ ସିରିଜଟା ମୁଁ ଷ୍ଟାର୍ଟ କରିଛି, ସେଇଥିରେ ଆପଣମାନଙ୍କୁ ମୁଁ ଶିଖେଇବି ଯେ IPO ମାନେ କ'ଣ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ IPO। IPO ମାନେ ହେଉଛି ଇନିସିଆଲ ପବ୍ଲିକ୍ ଅଫରିଂ ଆଜ୍ଞା। ଯେତେବେଳେ ଗୋଟେ ହାଟରେ, ମାନେ ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ହାଟ, NSE and BSE ହାଟ ଆଜ୍ଞା। ଏଇ NSE and BSE ହାଟରେ ଯେତେବେଳେ ଗୋଟେ କମ୍ପାନୀ ଲିଷ୍ଟ ହେଇନଥାଏ, ମାନେ ଯେତେବେଳେ ଆପଣମାନେ ଯଦି ପଇସା ଲଗାଉନାହାନ୍ତି, ଗୋଟେ କମ୍ପାନୀ କିଣୁଛନ୍ତି, ବିକୁଛନ୍ତି, ଯେତେବେଳେ ସେଇ ହାଟରେ ଲିଷ୍ଟ ଅଛି ବୋଲି ତ ଆପଣ କିଣୁଛନ୍ତି, ବିକୁଛନ୍ତି ନା। ସେମିତି ଯଦି ଲିଷ୍ଟ ହେଇନଥିବ, ତ ସେତେବେଳେ କମ୍ପାନୀ କ'ଣ କରେ ନା ତାର ଇନିସିଆଲ ପବ୍ଲିକ୍ ଅଫରିଂଟା ମାର୍କେଟକୁ ଆଣେ। ଯେମିତିକି ଏକ୍ଜାମ୍ପଲ୍ ହେଲା ଜମାଟୋ ଆଜ୍ଞା। ଏ ଜମାଟୋକୁ ମୁଁ ଚୁଜ୍ କରିବା ରିଜନଟା କ'ଣ ଆଜ୍ଞା? କାହିଁକିନା 14 ଜୁଲାଇ, ମାନେ ଅପକମିଂ ଯେଉଁ ୱିକ୍ ଆସୁନି ଆମର, ସେଇଥିରେ 14 ଜୁଲାଇରେ ଜମାଟୋ ତାର ଇନିସିଆଲ ପବ୍ଲିକ୍ ଅଫରିଂ ମାର୍କେଟକୁ ଆଣୁଛି ଆଜ୍ଞା। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଜମାଟୋର ଏକ୍ଜାମ୍ପଲ୍ ପୁରା ଭଲସେ ଦେଇଦେବି ଆଉ ଆପଣମାନଙ୍କୁ ମୁଁ ଜଣେଇବି ଯେ ଆପଣମାନେ ଇନିସିଆଲ ପବ୍ଲିକ୍ ଅଫରିଂ ଜମାଟୋର ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ। ଯଦି ବି କରିବେ, ତାହେଲେ କ'ଣ ପାଇଁ କରିବେ? ଯଦି ବି କରିବେନି, ତାହେଲେ କ'ଣ ପାଇଁ କରିବେନି? ଆଉ ମୁଁ ମୋର ମତଟା ଲାଷ୍ଟକୁ ଆପଣଙ୍କୁ କହିବି ମୁଁ କ'ଣ କରିବି। ଠିକ୍ ଅଛି ଆଜ୍ଞା। ତ ଆପଣ IPOରେ ଆପ୍ଲାଏ କରିବା ପୂର୍ବରୁ ସବୁବେଳେ କ'ଣ କରିବେ ନା, କାରଣ ଆପଣମାନେ ଜାଣିନାହାନ୍ତି ସେ କମ୍ପାନୀ କ'ଣ କେମିତି କରୁଛି, ତ ଆପଣମାନଙ୍କୁ ଫଣ୍ଡାମେଣ୍ଟାଲ ଜିନିଷ ଜାଣିବାର ଅଛି ଯେ କମ୍ପାନୀର ବ୍ୟାକଗ୍ରାଉଣ୍ଡରେ କେମିତି କ'ଣ ଜିନିଷ ଚାଲିଛି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି କମ୍ପାନୀର ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଅଲରେଡ଼ି। ଆପଣ ଭିଡ଼ିଓଟା ପଜ୍ କରିକି ଆପଣ ପଢ଼ିପାରିବେ ଯେ କମ୍ପାନୀ 2010 ମସିହାରେ ଆସିଥିଲା ମାର୍କେଟକୁ, ତାପରେ ତାର କେମିତି କ'ଣ ବିଜନେସ୍, ତାର B2C ଅଛି, B2B ବି ଅଛି ବିଜନେସ୍, ତାର ଷ୍ଟ୍ରେନ୍ଥ କ'ଣ କ'ଣ କମ୍ପାନୀ। ଆପଣମାନେ ଏଠି ଭିଡ଼ିଓଟା ପଜ୍ କରିକି ଆପଣ ପଢ଼ିପାରିବେ। ଠିକ୍ ଅଛି। ତ ଏ ନେକ୍ସଟ ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇବି ଯେ ଜମାଟୋର ଯେ CEO ହେଉଛନ୍ତି ଆଜ୍ଞା ଦୀପେନ୍ଦ୍ର ଗୋୟଲ ପାଖରେ ଅଛି ମାତ୍ର 5.5% ଷ୍ଟେକ୍। ବାକି ସବୁ ଆପଣମାନେ ଦେଖିପାରୁଥିବେ ଏଠି କେତେ କାହା ପାଖରେ ଷ୍ଟେକ୍ ଅଛି। ଏଇଠି ଆପଣମାନେ ଗୋଟେ ଭଲ ଗୋଟେ ଷ୍ଟକ୍ଟା ନାଁ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଇନଫୋଏଜ୍। କ'ଣ ଷ୍ଟକ୍ ଆଜ୍ଞା, ଭୟଙ୍କର ଫଣ୍ଡାମେଣ୍ଟାଲ ବେଷ୍ଟ ଷ୍ଟକ୍। ମାନେ ମୋ ତରଫରୁ ଆପଣମାନଙ୍କୁ ପୁରା 100% ଆପଣମାନେ କିଣିକି ଚାଲିପାରିବେ। ଇନଫୋଏଜ୍ ବଢ଼ିଆ ଫଣ୍ଡାମେଣ୍ଟାଲ କହୁଛି ଆଜ୍ଞା, ନିଫ୍ଟି 50କୁ ଆଡ଼୍ ହେଇପାରେ। ଏଇ ଉପରେ ଜଲ୍ଦି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି ଯେ ଇନଫୋଏଜ୍ ଆଉ ଏଭିନ୍ୟୁ ସୁପରମାର୍ଟ, ଡି ମାର୍ଟ କେମିତି ଆମ ନିଫ୍ଟି 50କୁ ଆଡ଼୍ ହେବେ, IOCL ଆଉ BPCLକୁ କାଢ଼ିଦେବେ ଆଜ୍ଞା, ପୁରା ଆଉଟ୍ କରିଦେବେ। କେମିତି କ'ଣ ହେବ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋଟେ ଜଣେଇବି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଇନଫୋଏଜ୍ ପାଖରେ ଅଛି 18.68 ପରସେଣ୍ଟେଜ୍। ତ ଦେଖିପାରୁଛନ୍ତି ନା ନାହିଁ? ତ ଏଇଥିରୁ ଆମକୁ କ୍ଲିୟର ହେଇଗଲା ଯେ ଇନଫୋଏଜ୍ ହେଉଛି ଗୋଟେ ଭଲ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାର। ତ ସିଏ ଯଦି ଯେତେବେଳେ ଜମାଟୋରେ ଗୋଟେ ପଇସାଟା ଇନଭେଷ୍ଟ କରିଛି, ତା ମାନେ କିଛି ତ ରିଜନ୍ ଥାଇକି ତ ତାଙ୍କ CEO ପଇସା ଇନଭେଷ୍ଟ କରିଛନ୍ତି ନା ଆଜ୍ଞା। ଠିକ୍ ଅଛି। ତ କେତେ ଟୋଟାଲ୍ ଇନଭେଷ୍ଟମେଣ୍ଟ କରିଛନ୍ତି ଇନଫୋଏଜ୍ରେ? ଇନଫୋଏଜ୍ ବାଲା ଜମାଟୋରେ ଇନଭେଷ୍ଟମେଣ୍ଟ କରିଛନ୍ତି ଆଜ୍ଞା ଆପ୍ରୋକ୍ସିମେଟ୍ 750 କରୋଡ଼ ରୁପିଜ୍ ଆଜ୍ଞା। ସିରିୟସଲି ମୁଁ କହୁଛି, 750 କରୋଡ଼ ରୁପିଜ୍। ଆଉ ଏଇ ଜମାଟୋ IPOରେ ସିଏ ତାଙ୍କର 750 କରୋଡ଼ରୁ OFS, offer for sale, ଗୋଟେ ବଢ଼ିଆ ଟର୍ମଟେ ଆଜ୍ଞା, ଅଫର୍ ଫର୍ ସେଲ୍। ମୁଁ ଆପଣମାନଙ୍କୁ ଅଫର୍ ଫର୍ ସେଲ୍ ବିଷୟରେ ଗୋଟେ ଅଲଗା ଭିଡ଼ିଓରେ ବୁଝେଇବି କେମିତି କ'ଣ ହୁଏ ଜିନିଷ ହୁଏ। ଆପଣମାନେ ଖାଲି ଏବେ ଜାଣନ୍ତୁ ଏତିକି ଯେ ଟୋଟାଲ୍ 750 କରୋଡ଼ରୁ ସିଏ ଆପଣମାନଙ୍କୁ, ମାନେ ଇନଫୋଏଜ୍ ତାର ଏବେ ଅଫର୍ ଫର୍ ସେଲ୍ରେ ରିଲିଜ୍ କରିଦେଉଛି 375 କରୋଡ଼ ରୁପିଜ୍। ଇନିସିଆଲି ସେ କହୁଥିଲେ ଯେ ଟୋଟାଲ୍ 750 କରୋଡ଼ ରୁପିଜ୍ ହଟେଇ ଦେବେ, ମାନେ ବିକିଦେବେ ତାଙ୍କର ସେ ଷ୍ଟେକ୍ଟା ଯେଉଁ କିଣିଛନ୍ତି 18.16%। ବଟ୍ ଏବେ ସେ ବିକିବେନି, କାହିଁକିନା ତାଙ୍କୁ ଭରସା ଅଛି ଜମାଟୋ ଉପରେ। ତ ତାଙ୍କର ଯଦି ଭରସା ଅଛି ଏତେ ବଡ଼ ଗୋଟେ ସେ କମ୍ପାନୀ, ତ ଆମର କାହିଁ ଭରସା ପାଇବନି? ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଜମାଟୋର ଧନ୍ଦା କେତେ ବଡ଼ ଅଛି, ମାନେ ଜମାଟୋ କାହା କାହାକୁ ଆକ୍ୱାର କରିସାରିଛି। ଯେମିତିକି ହେଇଗଲା ଉବର ଇଟ୍ସକୁ ଆକ୍ୱାର କରିସାରିଛି, ଯେମିତି ରନର ଗୋଟେ, ସ୍ପାର୍ସ ଲ୍ୟାବ୍ସ ଗୋଟେ ଦେଖିପାରୁଥିବେ, ମାନେ ବହୁତ ସାରା କମ୍ପାନୀକୁ ସେ ଅଲରେଡ଼ି ଆକ୍ୱାର କରିଛି। ତା ମାନେ କ'ଣ, ଜମାଟୋ ତାହେଲେ ବହୁତ ଆଗ୍ରେସିଭ୍ ଅଛି ତାହେଲେ ଆକ୍ୱାରିଂ, ମାନେ ଜିନିଷ ଗୁଡ଼ା କେମିତି ଭଲ ଭଲ କମ୍ପାନୀକୁ ଆକ୍ୱାର କରିଦେଉଛି। ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ଫିନାନ୍ସିଆଲ। ସବୁଠୁ ମେନ୍ ହେଲା ଆଜ୍ଞା କମ୍ପାନୀର ଫିନାନ୍ସିଆଲ ଯେତେବେଳେ ସେ IPOରେ ଲଞ୍ଚ ହୁଏ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ 2019 ଫିନାନ୍ସିଆଲ ଇୟର୍ରେ ତାର ଟୋଟାଲ୍ ଆସେଟ୍ ଥିଲା 34,000 ଓନ୍ଲି। ଏବେ ଦେଖିପାରୁଥିବେ ଏଇଠି 2021ରେ 87,000 ଆସେଟ୍ ହେଇଯାଇଛି। ଆସେଟ୍ ମାନେ ଆଜ୍ଞା ଦୁଇଟା ଜିନିଷ ଅଛି, ଗୋଟେ ଆସେଟ୍ ଆଉ ଗୋଟେ ଲାଇବିଲିଟିସ୍। ଆସେଟ୍ ମାନେ କ'ଣ? ଜିନିଷଟା ତାକୁ ଯେଉଁଟା ପଇସା ଇନକମ୍ କରିକି ଦେବ। ଯେମିତିକି ଆପଣଙ୍କର ଏକ୍ଜାମ୍ପଲ୍ ହେଲା କେମିତି ଗୋଟେ ଆପଣମାନଙ୍କୁ ଗୋଟେ ଲାଇବିଲିଟିସ୍ର ଏକ୍ଜାମ୍ପଲ୍ ଦେବି। ଆପଣମାନଙ୍କ ମୋବାଇଲ ଫୋନ୍, ଆପଣମାନଙ୍କ ଲ୍ୟାପଟପ୍, ଆପଣମାନଙ୍କ କାର୍, ଏଗୁଡ଼ା ସବୁ ହେଉଛି ଲାଇବିଲିଟିସ୍। ଆପଣମାନଙ୍କର ଆସେଟ୍ କ'ଣ ହେଲା? ଯେଉଁଟା ଆପଣମାନଙ୍କ ପଇସା ବନେଇକି ଦେବ।
ଠିକ୍ ଅଛି। ତାକୁ ଆପଣ ଯେମିତି କହିଲେ ଆପଣମାନେ ଫଟୋ ସୁଟ୍ କରୁଛନ୍ତି, ତ ଆପଣଙ୍କ ପାଇଁ କ୍ୟାମେରାଟା ହେଲା କ'ଣ? ଆପଣମାନଙ୍କ ପାଇଁ ଗୋଟେ ଆସେଟ୍, କାରଣ ସିଏ ଆପଣମାନଙ୍କୁ ପଇସା ଇନକମ୍ କରିକି ଦେଉଛି। ଠିକ୍ ଅଛି। ତ ସେମିତି ଟାଇପ୍ସର ଟୋଟାଲ୍ ରେଭିନ୍ୟୁ ବି ଦେଖିପାରୁଥିବେ, ରେଭିନ୍ୟୁଟା ବି ବଢ଼ିଛି। 2020-20 ଟିକେ ଭଲ ରେଭିନ୍ୟୁ ଆସିଥିଲା, ବଟ୍ 2020-20 ଅପେକ୍ଷା ଏଇଟା ଟିକେ କମିଯାଇଛି ଆଜ୍ଞା 2021ରେ। ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସରେ 10,000ରୁ ଏଇଠି ଆପଣ କମିକି ହେଇଯାଇଛି 8,000। ଏଇଟା ସବୁ କରୋଡ଼ ଏଇଠି ଲେଖା ହେଇଛି ଆଜ୍ଞା, ମିଲିୟନ୍ସ ସବୁ ଜିନିଷ ଗୁଡ଼ା ଅଛି। ଆପଣ ଏଠି ଡାଉଟ୍ ହୁଅନ୍ତୁନି। ତ ସବୁଗୁଡ଼ା ଆପଣ ଦେଖିପାରୁଥିବେ, ଏଇଠି ଟୋଟାଲ୍ ସବୁ ମିଲିୟନ୍ସରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଯେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଏଠି ସବୁ କମି କମି ଯାଉଛି। ତ ଆପଣମାନେ କହୁଥିବେ, ଯଦି କମି କମି ଯାଉଛି ତାହେଲେ କମ୍ପାନୀ ତାହେଲେ ଲସ୍ରେ କି ପ୍ରଫିଟ୍ ଆମେ କେମିତି ଜାଣିବୁ କ'ଣ ହେଉଛି? କାରଣ ପ୍ରଫିଟ୍ଟା ତ କମି କମି ଯାଉଛି, ତ ଆପଣମାନେ ଭାବୁଥିବେ ଏଇଟା ତ ଲସ୍ରେ ଚାଲିଛି। ଏଇଟା ଆଜ୍ଞା ଲସ୍ରେ ହିଁ ଚାଲିଛି, ବଟ୍ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲସେ ବୁଝେଇ। ଦେଖନ୍ତୁ, ଏଇ ଯେଉଁ ବ୍ରାକେଟଟା ଆପଣ ଦେଖିପାରୁନାହାନ୍ତି, ମାନେ ଯେଉଁ ଲେଖା ହେଇଛି 10,105 ବ୍ରାକେଟରେ ଲେଖା ହେଇଛି, ତା ମାନେ କମ୍ପାନୀ ଏବେ ବି ଆଜ୍ଞା ଲସ୍ରେ ହିଁ ଅଛି। ମାନେ ଏ 10,000 ଏଇ ଯେଉଁ ମିଲିୟନ୍ ଟୋଟାଲ୍ ତାର ଲସ୍ ଚାଲିଥିଲା, ଆଉ 2020-20ରେ ଆଜ୍ଞା ତାର -23,000 million rupees ନେଗେଟିଭ୍ରେ ଥିଲା। ଏବେ ଟିକେ ଦେଖନ୍ତୁ ଆଜ୍ଞା, ତାର ଏଇ ଯେଉଁ ନେଗେଟିଭ୍ ଭ୍ୟାଲୁଟା ଟିକେ କମିଯାଇକି ଟୋଟାଲ୍ 8,000 ଟଙ୍କା। ତା ମାନେ ଆପଣ କହିପାରିବେ ଯେ କମ୍ପାନୀ ଗ୍ରୋଥ୍ ବି କରୁଛି, ତାର ପ୍ରଫିଟ୍ ହେଉଛି, ବଟ୍ ସେ ଯେତିକି ରେଭିନ୍ୟୁରେ ଇନକମ୍ କରୁଛି ତାର ସବୁଯାକ ପ୍ରଫିଟ୍ରେ ଦେଖା ହିଁ ଯାଉନି, କାରଣ ସବୁ ତାର ସବୁ ଟ୍ୟାକ୍ସ ଫ୍ୟାକ୍ସ ଡିଡକ୍ସନ୍ ତାର ଏକ୍ସପେଣ୍ଡିଚରରେ ପଳଉଛି। ସେଥିପାଇଁ କମ୍ପାନୀ ଏବେ ବି ଆଜ୍ଞା ଲସ୍ରେ ଅଛି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଯେ କମ୍ପାନୀ ଆଇପିଓଟା ଯେଉଁ ଲଞ୍ଚ କରୁଛି ମାର୍କେଟ, ତାର ରିଜନଟା କ'ଣ? ରିଜନଟା କ'ଣ? ସିଏ ଫଣ୍ଡଟାକୁ ଜେନେରେଟ୍, ମାନେ ଫଣ୍ଡ ଆମେ ଯେତେବେଳେ ଆଇପିଓ ଯେତେବେଳେ ପଇସା ପକେଇବା, ସେ ଗୋଟେ ଫଣ୍ଡ ପାଇଲେ ନା ନାହିଁ? ତ ସେ ଫଣ୍ଡଟା ତାକୁ ଦରକାର, କାରଣ ତାର ନିଜର ସବୁ କମ୍ପାନୀର ଗ୍ରୋଥ୍ କରିବା ପାଇଁ। ଏଇଠି ଲେଖା ହେଇଛି ଦେଖନ୍ତୁ ଆଜ୍ଞା, ଇନ୍ଅର୍ଗାନିକ୍ ଗ୍ରୋଥ୍ ଇନିସିଏଟିଭ୍। ସେ ତାର ମାନେ ଗୋଟେ ଏମିତି କରିବା ପାଇଁ ସେ ଆପଣମାନଙ୍କଠୁ ପଇସାଟା ନେଉଛି, ଯେଉଁଟାକି ଆଇପିଓ ଲଞ୍ଚ କରୁଛି ମାର୍କେଟରେ। ତ ଆପଣମାନଙ୍କୁ ଏବେ ଗୋଟେ ଡିଟେଲ୍ସ ମିଳିଯିବ ଜୋମାଟୋରେ ଯେ କେବେ ଓପନିଂ ଡେଟ୍। ଓପନିଂ ଡେଟ୍ ହେଉଛି ଆଜ୍ଞା ଜୁଲାଇ 14ରେ, ଆଉ କ୍ଲୋଜ୍ କେବେ ହେବ? ଜୁଲାଇ 16ରେ। ଏବେ ଏଇଠି ଆପଣ ଦେଖିପାରୁଥିବେ ଇସ୍ୟୁ ଟାଇପ୍, ଏଇଠି ଦେଖିପାରୁଥିବେ ଆଇପିଓ, ଫେସ୍ ଭ୍ୟାଲ୍ୟୁ। ଆପଣମାନଙ୍କୁ ମୁଁ ଅଲରେଡ଼ି ଫେସ୍ ଭ୍ୟାଲ୍ୟୁ ଉପରେ ଅଲରେଡ଼ି ଭିଡ଼ିଓ ଜଣାଇ ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ନା ଦେଖିନାହାନ୍ତି? I button ଦେଇଦେଉଛି, ଯାଇକି ସେ ଭିଡ଼ିଓଟା ଦେଖନ୍ତୁ ଆଜ୍ଞା। ଠିକ୍ ଅଛି। ତ ଫେସ୍ ଭ୍ୟାଲ୍ୟୁ ହେଲା କ'ଣ? 1। ତା ମାନେ କ'ଣ ହେଲା? ସେୟାର ଆପଣଙ୍କର 1 ଅଛି ଯେହେତୁ, ତାହେଲେ ସ୍ପ୍ଲିଟ୍ ଫ୍ଲିଟ୍ କିଛି ହେବନି। ସ୍ପ୍ଲିଟ୍ ଉପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଯେ ସ୍ପ୍ଲିଟ୍ କ'ଣ, କେମିତି କ'ଣ ହୁଏ। ଆଇପିଓ ପ୍ରାଇସ୍, ଏଇଟା ଆଜ୍ଞା ସବୁଠୁ ଭାଇଟାଲ୍, ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି 72ରୁ 76 ରୁପିଜ୍। ମାନେ ଏତିକି ପ୍ରାଇସ୍ରେ ସେ ମାର୍କେଟକୁ ଲଞ୍ଚ ହେବାର, ମାନେ ଏତିକି ତାର ବେଷ୍ଟ ପ୍ରାଇସ୍ଟା ଅଛି ଆଜ୍ଞା। ଠିକ୍ ଅଛି। ତ ଆପଣମାନଙ୍କୁ ଏଇ 72, 76 ପ୍ରାଇସ୍ରେ ଆପଣମାନଙ୍କୁ କେତେଟା ସେୟାର ଆଲଟ୍ ହେବ? 195 ସେୟାର। ଯଦି ଆପଣ ତାର ଗୋଟେ ସ୍ଲଟ୍ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 195ଟା ସେୟାର ମିନିମମ୍ କିଣିବାକୁ ପଡ଼ିବ। ଆଉ ଟୋଟାଲ୍ ଗୋଟେ ସେୟାର ଭ୍ୟାଲୁ ହେବ 72 to 76 rupees, ମାନେ ଯେଉଁଟାକି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ 72ରୁ 76 ରୁପିଜ୍ ଭିତରେ। ବଟ୍ ମୁଁ ସବୁବେଳେ ସଜେଷ୍ଟ କରିବି, ସବୁବେଳେ ଆପଣ କଟ୍ ଅଫ୍ ପ୍ରାଇସ୍ଟାକୁ ଚୁଜ୍ କରିବେ। ଏଇ ଯେଉଁ କଟ୍ ଅଫ୍ ପ୍ରାଇସ୍ ଦେଖିପାରୁଛନ୍ତି 76, କାରଣ ସବୁବେଳେ ଗୋଟେ ଜିନିଷର ଗୋଟେ ଅଧିକା ଦାମରେ ହିଁ ଆପଣ, ଯେମିତି ଗୋଟେ ଜମିରେ ଯେତେବେଳେ ଆପଣଙ୍କର ଗୋଟେ ବିଡ଼ିଂ ହେଉଛି, ତ ଆପଣମାନେ ସବୁବେଳେ କ'ଣ କରିବେ? ହାୟର ପ୍ରାଇସ୍ରେ ବିଡ଼ିଂ କରିବେ ନା, କାରଣ ହାୟର ପ୍ରାଇସ୍ରେ ବିଡ଼ିଂ କରିଲେ ଆପଣଙ୍କର ଚାନ୍ସେସ୍ ଅଛି ଆପଣମାନଙ୍କୁ ଆଇପିଓଟା ମିଳିପାରେ। ଏମିତି ନାହିଁ ଆଜ୍ଞା ଯେ ଆଇପିଓରେ ଆପଣ ଆପ୍ଲାଏ କରିଦେଲେ ଆପଣଙ୍କୁ ଆଇପିଓ ମିଳିବ, ସେମିତି ହୁଏନି ଆଜ୍ଞା। ଆପଣମାନଙ୍କୁ ଆଇପିଓ ମିଳିପାରେ ଆଉ ନ ମିଳିପାରେ। ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ବି ଆଇପିଓ ମିଳିନି, ଏଇଟା ଆପଣଙ୍କୁ ସତ କଥା ମୁଁ କହୁଛି। ଠିକ୍ ଅଛି। ମୁଁ କେତେ ଆଇପିଓ ପକେଇଛି, ମୋତେ ଗୋଟେ ବି ଆଇପିଓ ମିଳିନି। ତ ଏଇଠି ଆପଣ ଦେଖିପାରୁଥିବେ ଲିଷ୍ଟ ଆଟ୍ ବିଏସ୍ଇ, ତା ମାନେ ଆପଣ ଜାଣିଗଲେ ଯେ ଇଏ ଖାଲି ବିଏସ୍ଇ ହାଟରେ ହିଁ ହେବ, ଏନ୍ଏସ୍ଇ ହାଟରେ ଇଏ ଲିଷ୍ଟ ହିଁ ହେବନି ଆଜ୍ଞା। ଏଇଠି ଆପଣ ଗୋଟେ ଜାଣିଗଲେ। ଠିକ୍ ଅଛି। ତ ଇସ୍ୟୁ ସାଇଜ୍, ମାନେ ଆଇପିଓର ସାଇଜ୍ ହେଉଛି ଆଜ୍ଞା, ଏଠି ଆପଣ ଦେଖିପାରୁଥିବେ 9,375 crore rupees ଆଜ୍ଞା, ମାନେ ହ୍ୟୁଜ୍ ଆଜ୍ଞା, ହ୍ୟୁଜ୍। ମାନେ 9,000 sorry 9,375 crore ରୁପିଜ୍ର ଗୋଟେ ଆଇପିଓ ତାର ସାଇଜ୍ ଅଛି। ଫ୍ରେଶ୍ ଇସ୍ୟୁ କେତେ ହେବ? ଫ୍ରେଶ୍ ଇସ୍ୟୁ ମାନେ ଆଜ୍ଞା ଏଇଠି ଆପଣ ଦେଖିପାରୁଥିବେ, ମାନେ ଏଇ ଯେଉଁ 9,000 crore rupees company ଗ୍ରୋଥକୁ ଆଜ୍ଞା ଯିବ, କମ୍ପାନୀର ଗ୍ରୋଥକୁ ଏଇ 9,000 କରୋଡ଼ ରୁପିଜ୍ ଯିବ। ଅଫର୍ ଫର୍ ସେଲ୍ ଆପଣମାନଙ୍କୁ କହିଥିଲି, OFS, ଯେଉଁଟାକି ଆମର ଇନଫୋଏସ୍ ତାର ଷ୍ଟେକ୍ଟା ସେଲ୍ କରିଦେଉଛି ସମ୍ ଅଫ୍ the portion, କେତେ କରିଦେଉଛି? 375 crore rupees ଆପଣମାନଙ୍କୁ କହିଥିଲି ନା ନାହିଁ? ତ ସେଇ 375 କରୋଡ଼ ରୁପିଜ୍ରୁ ସିଏ କ'ଣ କଲା ନା, ଏଇଠି ଦେଖିପାରୁଥିବେ ଅଫର୍ ଫର୍ ସେଲ୍, ମାନେ ଏଇଟା ତାହେଲେ ଅଲ୍ଟିମେଟଲି ଇନଫୋଏସ୍ ହିଁ ତା ଷ୍ଟେକ୍ଟାକୁ ସେଲ୍ କରିଦେଉଛି 375 crore rupees। ଠିକ୍ ଅଛି। ଅଫର୍ ଫର୍ ସେଲ୍ ଉପରେ ଆପଣ କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି, ମାନେ ଅପକମିଂ ଭିଡ଼ିଓରେ ବତେଇବି। ତ ଏଇଠି ଆପଣ ଦେଖିପାରୁଥିବେ ଜୋମାଟୋ ଆଇପିଓର ଟୋଟାଲ୍ ଟାଇମ୍ ଟେବଲ୍ଟା, ମାନେ କେବେ ଓପନ୍ ହେବ, କେବେ କ'ଣ ହେବ ଜାଣିପାରିଲେ। ଏଇଠି ବେସିସ୍ ଆଲଟମେଣ୍ଟ ଡେଟ୍, ମାନେ ଏଇ ଡେଟ୍ରେ ଆପଣମାନଙ୍କୁ ମିଳିଲା କି ନାହିଁ ଆପଣମାନଙ୍କୁ କ୍ଲିୟର ହେଇଯିବ। ଯଦି ଆପଣମାନଙ୍କ ମିଳିଛି, ତାହେଲେ ପଇସାଟା ଆପଣମାନଙ୍କ ଆକାଉଣ୍ଟରେ ଡିଡକ୍ଟ ହେଇଯିବ।
ମାନେ ଆଗରୁ ଯେତେବେଳେ ଆପଣ ପଇସାଟା ଦେଲେ ଆପଣ ଲଗେଇବେନି, ମାନେ IPO ଲଗେଇବେନି, ସେତେବେଳେ ଆପଣଙ୍କ ପଇସା ଡିଡକ୍ଟ ହେବନି। ସେ କ'ଣ ହେବ ନା, ଆମାଉଣ୍ଟଟା ବ୍ଲକ୍ ହେଇକି ରହିଯାଏ। ତ ଯେତେବେଳେ ଆପଣଙ୍କ ଆଲଟମେଣ୍ଟ ହେବ, ମାନେ ଏଇ 22 ତାରିଖ ଦିନ, ସେତେବେଳେ କ'ଣ ହେବ ନା, ଆପଣଙ୍କ ଆକାଉଣ୍ଟରେ ସେ ପଇସାଟା ଡିଡକ୍ଟ ହେଇଯିବ। ଯଦି ଆପଣମାନଙ୍କୁ IPO ମିଳିନଥିବ, ତାହେଲେ ଆପଣଙ୍କୁ 23 ଜୁଲାଇରେ ଆପଣମାନଙ୍କୁ ସେ ପଇସାଟା ରିଫଣ୍ଡ ଆସିଯିବ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଆଉ ଗୋଟେ ଲେଖା ହେଇଛି, ଏଇଠି ଦେଖନ୍ତୁ, credited of the share to demat account। ତା ମାନେ କ'ଣ? ମାନେ 26 ଜୁଲାଇ ଦିନ ଆପଣମାନଙ୍କ ଡିମାଟ୍ ଆକାଉଣ୍ଟକୁ ଟୋଟାଲ୍ ଜୋମାଟୋର ସେୟାର ଆସିଯିବ। ଆଉ ଲିଷ୍ଟିଂ ଡେଟ୍, ମାନେ ଜୋମାଟୋ BSEରେ ଆମ ଲିଷ୍ଟ ହେବ 27 ଜୁଲାଇ। ଏଇଟା ହେଉଛି ସବୁଠୁ ମେନ୍ ଡେଟ୍ ଆଜ୍ଞା, 27 ଜୁଲାଇ। ଯଦି ଆପଣମାନଙ୍କୁ ମିଳିଗଲା IPO, ତାହେଲେ ଆପଣମାନେ ପୁରା ଭଗବାନଙ୍କୁ ହାତ ଡରିବେ ଯେ ପ୍ଲିଜ୍ ମୋର ଏଇ ଯେଉଁ IPOଟା ଲଞ୍ଚ ହେବ, ମାନେ ମାର୍କେଟରେ ଲିଷ୍ଟ ହେବ, ତାର ପ୍ରିମିୟମଟା ମିଳୁ। ପ୍ରିମିୟମ ମାନେ କ'ଣ ଆଜ୍ଞା? ପ୍ରିମିୟମ ମାନେ ହେଉଛି କ'ଣ ନା, ଗୋଟେ କମ୍ପାନୀ ଲିଷ୍ଟ ହେବା ପୂର୍ବରୁ ତାର ବ୍ୟାକ୍ ସାଇଡ଼୍ରେ ଗୋଟେ ମାର୍କେଟ ଚାଲେ, ଯେଉଁଟାକି ଆପଣମାନେ କହିପାରିବେ ଯେମିତି କଳା ବଜାର ଟାଇପ୍ର ନାହିଁ, ସେମିତି ଗୋଟେ କଳା ବଜାର ଚାଲେ, ଯେଉଁଟାକି ଆମେମାନେ ଏବେ ଫିନାନ୍ସିଆଲ ଟର୍ମରେ କୁହାହେଉଛି ଗ୍ରେ ମାର୍କେଟ ଆଜ୍ଞା, ଗ୍ରେ ମାର୍କେଟ। ଠିକ୍ ଅଛି। ଏଇ ଗ୍ରେ ମାର୍କେଟରେ ଗୋଟେ ସବୁ ଯାକ ଜୋମାଟୋର ଆକ୍ଚୁଆଲି ତାର ଗୋଟେ ପ୍ରିମିୟମ୍ ଭ୍ୟାଲ୍ୟୁ ଥାଏ, ଯେଉଁଟାକି ଆପଣମାନଙ୍କୁ ପ୍ରିମିୟମ୍, ଯେଉଁଟାକି ଦେଖନ୍ତୁ, IPO ଆପଣ କ'ଣ ପାଇଁ ପକାଉଛନ୍ତି? ଯେତେବେଳେ ଆପଣମାନଙ୍କୁ ଲିଷ୍ଟିଂ ଗେନ୍ ଦରକାର, ଲିଷ୍ଟିଂ ଗେନ୍ ପାଇଁ ପକାନ୍ତି କି କେତେ ଜଣ କରନ୍ତି ଲଙ୍ଗ୍ ଟର୍ମ ପାଇଁ ପକାନ୍ତି। ତ ଆପଣମାନଙ୍କୁ ମୁଁ ଆପଣ ଦେଖେଇଦେଲି ଯେ ଆପଣମାନଙ୍କ ଫିନାନ୍ସିଆଲ ଠିକ୍ ଯେହେତୁ ନାହିଁ, ମାନେ ଏବେ ପର୍ଯ୍ୟନ୍ତ କମ୍ପାନୀ ଲସ୍ରେ ଚାଲିଛି, ସେଥିପାଇଁ ଆପଣମାନଙ୍କୁ କ'ଣ ଲଙ୍ଗ୍ ଟର୍ମ ପାଇଁ ଏବେ କେବେ ମୁଁ ସଜେଷ୍ଟ କରିବିନି ଯେ ଆପଣ ଜୋମାଟୋକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ। ତ ଆପଣମାନେ ଅଫକୋର୍ସ କ'ଣ ପାଇଁ ଲିଷ୍ଟିଂ ଗେନ୍ ପାଇଁ ତାହେଲେ ପକାଇବେ, କାରଣ ମୁଁ ବି ଆଜ୍ଞା ଲିଷ୍ଟିଂ ଗେନ୍ ପାଇଁ ଜୋମାଟୋରେ IPO ପକାଉଛି। ଭଗବାନଙ୍କ ଉପରେ ମୋତେ ମିଳିବ କି ନାହିଁ ସେଇଟା ତ ଜଣା ନାହିଁ, ଜଗନ୍ନାଥଙ୍କ ଉପରେ ସେଇଟା। ମୋତେ ଯଦି ମିଳିଲା ତାହେଲେ ଲିଷ୍ଟିଂ ଗେନ୍ କେତେ ମିଳିବ। ତ ଏବେ ମୁଁ ରିସେଣ୍ଟଲି ଗ୍ରେ ମାର୍କେଟରେ ଚେକ୍ କରିଥିଲି ତା ପ୍ରିମିୟମଟା କେତେ। ପ୍ରିମିୟମରେ ଆପଣମାନଙ୍କୁ 70 ଟୁ 76ଟା ତ share price, actual share price ଅଛି। ତା ସହିତ ଆଜ୍ଞା ପ୍ରିମିୟମ୍ ଆପଣଙ୍କୁ ମିଳିବ 13ରୁ 14 ଟଙ୍କା, ମୁଁ ଚେକ୍ କରିଥିଲି ଏବେକା ଡେଟ୍ରେ। ଠିକ୍ ଅଛି। ତ ଏଇ ଯେଉଁ ଗ୍ରେ ପ୍ରିମିୟମଟା ଏଇଟା ଚେଞ୍ଜ ହୁଏ, କାରଣ ଯେତେବେଳେ ମାନେ ଡେଟ୍ ପାଖ ଆସେନି, ତ ନ୍ୟୁଜ୍ ହିସାବରେ କମ୍ପାନୀର ପ୍ରିମିୟମଟା ବି ଚେଞ୍ଜ ହୁଏ। ଇଦର ଏଇଟା ବଢ଼ିପାରେ, ଇଦର ବି କମିପାରେ। ଠିକ୍ ଅଛି। ତ ଯେଉଁଦିନ ଲିଷ୍ଟ ହେବ ସେଦିନ ଆମକୁ ଜଣାପଡ଼ିଯିବ ଯେ ପ୍ରାଇସ୍ଟା କେତେରେ ଆମର ଲିଷ୍ଟ ହେଲା। ତ ମୁଁ ଆପଣମାନଙ୍କୁ କହିଲି ଯେ ଏଇଠି 76ରେ ଆପଣ ବିଡ୍ କରିବେ, 195ଟା ସେୟାରକୁ ଆପଣ କିଣିବେ। ତ 195ରେ IPO lot size ଆପଣ ଦେଖିପାରୁଥିବେ, ଏଠି ମିନିମମ୍ ଗୋଟେ ଲଟ୍ କିଣିପାରିବେ 195 ସେୟାର, ଯେଉଁଟାକି ହେଉଛି 14,820 ଟଙ୍କା ଆଜ୍ଞା। ଆପଣମାନେ IPOରେ ପକାଇବେ। ମ୍ୟାକ୍ସିମମ୍ କେତେ ହେଲା ଦେଖିପାରୁଥିବେ ଏଠି 13ଟା ଲଟ୍, ଟୋଟାଲ୍ 13ଟା ଲଟ୍ ଦେଖିପାରୁଥିବେ ଏଇଠି। ଆଉ ସେୟାର ହେଇପାରିବ ଆପଣଙ୍କ 2500। ଏଇଟା ତ ମାନେ ପୁରା ବମ୍ପର, ପୁରା ପଇସା ଆପଣ ଲଗେଇ ପାରିବେ, ମାନେ 2 ଲକ୍ଷ ଟଙ୍କା। ତ ଆମେମାନେ କ'ଣ, ମୁଁ କହୁଛି ନର୍ମାଲ ଆମେ ରିଟେଲ୍ ଇନଭେଷ୍ଟର, ମାନେ ଯେଉଁଟା କୁଚିତ ଲୋକ, ଆମେମାନେ କ'ଣ କରିବା? ଟୋଟାଲ୍ ଲଗେଇବା ଏଇ ଯେଉଁ ମିନିମମ୍ ଆମାଉଣ୍ଟ, ଯେଉଁଟାକି 14,820 ଟଙ୍କା ଆଜ୍ଞା। ତ ଆପଣମାନଙ୍କୁ ଏବେ ପୁରା ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଗଲା ଯେ କେମିତି କ'ଣ। ଆଉ ମୁଁ ଏବେ ବି ଆପଣମାନଙ୍କୁ କହୁଛି, ମୁଁ ଜୋମାଟୋ IPOରେ ଆପ୍ଲାଏ କରିବି ଓନ୍ଲି ଫର୍ ଲିଷ୍ଟିଂ ଗେନ୍ ଆଜ୍ଞା। ଓନ୍ଲି ଫର୍ ଲିଷ୍ଟିଂ ଗେନ୍ ପାଇଁ ମୁଁ ଆପ୍ଲାଏ କରିବି ଜୋମାଟୋ IPOରେ। ଆପଣମାନେ କ'ଣ କରିବେ କ'ଣ ନାହିଁ, ତା ହିସାବରେ ଆପଣ ଗ୍ରେ ପ୍ରିମିୟମ୍ ଭ୍ୟାଲ୍ୟୁଟା ଦେଖିଦେବେ, ଆପଣମାନଙ୍କୁ କେତେ ପ୍ରିମିୟମ୍ ମିଳୁଛି ଗ୍ରେ ମାର୍କେଟରେ। ଠିକ୍ ଅଛି। ମୁଁ ଜାଣିଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ କନଫ୍ୟୁଜିଂ ଲାଗିବ, କାହିଁକିନା ଏଇଟା ଆପଣଙ୍କର ଇନିସିଆଲ୍ ଭିଡ଼ିଓ ଥିଲା IPO ବିଷୟରେ। ଆପଣମାନଙ୍କୁ ମୁଁ ଯେମିତି ନେକ୍ସଟ ଭିଡ଼ିଓ ଯଦି IPO ବିଷୟରେ ଯଦି ନୂଆ ନୂଆ IPO ଆସିବ, ଯଦି ଆପଣମାନଙ୍କୁ ବୁଝେଇବି, ତାହେଲେ ଆପଣମାନଙ୍କ ସବୁ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣମାନେ ଭିଡ଼ିଓଟି ବୁଝିପାରୁନାହାନ୍ତି, ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯାଇକି ପୁଣି ଥରେ ଭିଡ଼ିଓଟି ଫର୍ଷ୍ଟରୁ ଦେଖନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ତ ଯଦି ଆପଣଙ୍କର କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ, କାରଣ ଆପଣ ମୋ ଭିତରେ କଥା ହେବାର ଗୋଟେ ଜିନିଷ ଯେଉଁଟା ହେଉଛି କମେଣ୍ଟ ସେକ୍ସନ୍। ଆମ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିଦେବେ ଆଉ ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆଗକୁ ଦରକାର, ତାହେଲେ ମୋ ଚ୍ୟାନେଲଟା କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଆଜି ପାଇଁ ତାହେଲେ ଏତିକି। ଆମକୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଯେଉଁ ଫଣ୍ଡାମେଣ୍ଟାଲ ଷ୍ଟକ୍ ସିରିଜ୍ର ପୁଣି ଥରେ କଣ୍ଟିନ୍ୟୁ କରିବି, ଯେଉଁଟାକି ହେଲା ସ୍ପ୍ଲିଟ୍, ବୋନସ୍, ଏସବୁ ଜିନିଷ ଗୁଡ଼ା ରହିଯାଇଛି। ତ ଆପଣମାନଙ୍କୁ ମୁଁ ସେଇଟା ବି ବତେଇଦେବି। ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।